ପାଣି ବହୁଛି, କେମିତି ଦେଖାଯାଉଛି ଦେଖନ୍ତୁ।
ଏଠି ମାଇକ୍ ଫାଇକ୍ ଦରକାର।
ଲାଇଟ୍।
ମାଇକ୍।
ତ ଚାଲ ଯିବା ସେପଟୁ।
Hey guys, I'm Mita. Welcome to my channel Mita Blog Lifestyle.
ସ୍ୱାଗତ କରୁଛି ମୋ ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ମିତା ବ୍ଲଗ୍ ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ଯେ କି ମୁଁ ଏବେ ବଡ଼ବିଲ ଅଛି, ମୋ ଭଉଣୀ ଅଛି ଘରେ। ତ ସାଙ୍ଗମାନେ, ପୁଣି ଆଜି ଗୋଟେ ବଡ଼ବିଲ ଗୋଟେ ଭଲ ଜାଗାକୁ ବୁଲିବା ପାଇଁ ଆସିଛି। ସେ ଜାଗାଟା ବି ଆପଣମାନଙ୍କୁ ଦେଖେଇ ଦେମି। ସେ ଜାଗା ନାଁ ହେଉଛି ପୁଷ୍ପ ଗୋଷ୍ଠୀ। ତ ସାଙ୍ଗମାନେ, ସେ ନଦୀର ନାଁ ହେଉଛି କାର ନଦୀ। ସେ ନଦୀ କେବେ ଆମେ ବୁଲିବା ପାଇଁ ଯିମୁ, ଆପଣମାନଙ୍କୁ ବି ଭିଡ଼ିଓ କରି ଦେଖେମୁ। ତ ସାଙ୍ଗମାନେ, ମୁଁ ଏବେ ସେଇ ଜାଗାରେ ଆସି ପହଞ୍ଚାଇନି, କାହିଁକିନା ଆମେ ଚାଲି ଚାଲିକି ଆସିନୁ, ବାଇକ୍ କିଛି ମିଳିଲାନି। ଏବେ ଆମେ ସେ ଜାଗାକୁ ବୁଲିବା ପାଇଁ ଯିବୁ, ଆପଣମାନଙ୍କୁ ଦେଖେଇମୁ। ଏବେ ସାଙ୍ଗମାନେ, ଆମେ ଚାଲି ଚାଲିକା ଆସିବୁ, କାହିଁକିନା ଆମ କମ୍ପାନୀ ବାଇକ୍ ନାହିଁ, ମ୍ୟାନେଜର ନେଇକି ପଳେଇଥିଲେ। ଏବେ ଆମେ ବୁଲିବା ପାଇଁ ଯିବୁ, ଆପଣମାନଙ୍କୁ ଦେଖେଇମୁ। ତ ସେ ଜାଗାରେ ଆମେ ଫାଇନାଲ୍ ଆସିକି ପହଞ୍ଚି ସାରିଲୁଣୁ। ଆପଣମାନଙ୍କୁ ବି ଗୋଟେ ଗୋଟେ ଭିଡ଼ିଓ କରିକି ଏବେ ଦେଖେଇମୁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଠି ଗୋଟେ ଭଲ କଥା କ'ଣ ଜାଣିଛ ନା? ଏ ଯେଉଁ ଜାଗା ଉପରେ ପଥର ଦେହରୁ ପାଣି ବାହାରୁଛି, ମାନେ ପଥର ସନ୍ଧିରୁ ପାଣି ଆଉଛି। ଆପଣମାନେ ଜାଣିପାରିବେନି ପାଣିଟା କେଉଁଠୁ ଆଉଛି, କେଉଁଠି ବାହାରୁଛି। ତ ଚାଲନ୍ତୁ ଦେଖେଇମି ଆପଣମାନଙ୍କୁ। ଆସନ୍ତୁ ସାଙ୍ଗମାନେ, ଆସନ୍ତୁ। ତ ସାଙ୍ଗମାନେ, ଏ ଜାଗାଟା ପୁରା ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି। ଦେଖନ୍ତୁ, ପାଇପ୍ ଗୁଡ଼ା ପୁରା ସାଇଜ୍ ହେଇକି ଥୁଆ ହେଇଛି। ତ ଆସନ୍ତୁ ଯିବା ଦେଖିବା। ତ ସେଇ ପାଖରେ ପାଖାପାଖି ଆପଣମାନେ ଦେଖିଦିଅନ୍ତୁ ଓ ସେଇ ପାଖରେ ଆସନ୍ତୁ, ଆପଣମାନଙ୍କୁ ଦେଖେଇଦେବା। ଚାଲନ୍ତୁ ଯିବା। ତ ହାଇ ଗାଇସ୍, ତ ଏଠି ଗୋଟେ ଶିବ ମନ୍ଦିର ଅଛି, ଆପଣମାନଙ୍କୁ ବି ସେ ଶିବ ମନ୍ଦିରଟା ବି ଦେଖେଇ ଦେଉଛୁ। ଏବେ ତ ପାଖାପାଖି 2ଟା ବାଜିଛି, ଏବେ ଶିବ ମନ୍ଦିର ବନ୍ଦ ଅଛି। ଆପଣମାନେ ଖାଲି ପଦାରୁ ଦେଖେଇ ଦେଉଛି। ସେ ମନ୍ଦିରଟା ବି ଭଲ ହେଇଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେମି। ସେ ଯେଉଁ ପଥର ସନ୍ଧିରୁ ଯେଉଁ ପାଣିଟା ବାହାରୁଛି, ଆପଣମାନଙ୍କୁ ବି ଦେଖେନ୍ତୁ। ଆସନ୍ତୁ ଯିବା ଦେଖିବା। ତାପରେ ଆମେ ଫାଇନାଲ୍ ପହଞ୍ଚି ସାରିଲୁଣୁ, ଆପଣମାନଙ୍କୁ ବି ଦେଖେଇ ଦେଉ। ତ କ୍ୟାମେରାମ୍ୟାନ୍ ଆଗକୁ କ୍ୟାମେରା ନେଇକି ଆସନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏ ଜାଗାଟା ହେଉଛି ନାଲି ଗୋଡ଼ି ମାଟି। ମୁଁ କହୁଛି ଆପଣମାନଙ୍କୁ ପଥର, କିନ୍ତୁ ଏଠି ଦେଖନ୍ତୁ ପାଣି ଦିକେ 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 କୋଉଠି ବୋହୁଛି। ଏଇ ଦେଖନ୍ତୁ ଆପଣମାନେ, ଏଇ ଦେଖନ୍ତୁ ବୋହୁଛି। ତ ଆହୁରି ବି ଅଛି ସେ ଜାଗା, ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଆସନ୍ତୁ ଦେଖନ୍ତୁ, ଏଠି ବି ବୋହୁଛି, ଏ ଜାଗାରେ ବି ବୋହୁଛି। ଦେଖନ୍ତୁ ଆପଣମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି କ୍ୟାମେରାମ୍ୟାନ୍ ପୁରା ପାଖକୁ ନେଇ ଆସ। ତ ଗାଇସ୍ ମାନେ ଦେଖନ୍ତୁ, ଏଇଠୁ ପୁରା ଏଇ ସନ୍ଧିରୁ ପୁରା ପାଣି ବୋହୁଛି। ଦେଖନ୍ତୁ, ଏଠି କେଉଁ ପାଣି ଇଏ ବି ନାହିଁ, ଏଇ ସନ୍ଧିରୁ ତାର ପାଣି ବୋହୁଛି, ଆପଣମାନେ ଦେଖନ୍ତୁ। ତ ଆଉ ଗୋଟେ ଜାଗା ବି ଦେଖାଇ ଦେଉଛି, ଆସନ୍ତୁ ସାଙ୍ଗମାନେ, ଆସନ୍ତୁ। ତ ଏଠି ବି ଦେଖନ୍ତୁ, ପାଣି ଏଠୁ କୁଆଡ଼ୁ ଝରୁଛି। ତାର ଏଇ ଜାଗା ଉପରେ ଦେଖୁଥିବେ, ଏ ସାଇଡ଼ରୁ ବି ପାଣି ଝରୁଛି, ଆପଣମାନେ ଦେଖୁଥିବେ, ଦେଖିପାରୁଛନ୍ତି ସାଙ୍ଗମାନେ। ଏଠି ବି ଝରୁଛି ସାଇଡ଼ରୁ। ଏପଟକୁ ଦେଖନ୍ତୁ କ୍ୟାମେରାମ୍ୟାନ୍। ତ ଗାଇସ୍, ଏଠି ଦେଖନ୍ତୁ, ପୁରା ବହୁତ ଜୋର, ବହୁତ ଜୋର ସ୍ପିଡ଼ରେ ପାଣି ବାହାରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ଜୋର ସ୍ପିଡ଼ରେ ପାଣି ବାହାରୁଛି, ଏଠି ଦେଖୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ବି ବାହାରୁଛି। ଏ ଜାଗା ଦେଖନ୍ତୁ, ଏ ଜାଗାରେ, ଏ ଜାଗା ଉପରୁ ଏଠି କ୍ୟାମେରାମ୍ୟାନ୍ ଟିକେ ଏଠି ଦେଖେଇଦିଅ। ଏ ଜାଗାରୁ ବି ବାହାରୁଛି, ଦେଖିପାରୁଥିବେ। ଏଇ ଜାଗାରୁ ବି ସବୁ ପାଣି ଦେଖନ୍ତୁ ବାହାରୁଛି। ଆଉ ପାଣି ଗୁଡ଼ା ବହୁତ ଥଣ୍ଡା ଲାଗୁଛି। ଏ ସାଇଡ଼ରୁ ବି ବାହାରୁଛି, ଆପଣମାନେ ଦେଖିଦିଅନ୍ତୁ ଟିକେ। କ୍ୟାମେରାମ୍ୟାନ୍ ପଛକୁ ପଳାନ୍ତୁ। ତ ଏଠି ଦେଖିଦିଅନ୍ତୁ, କିଛି ପାଣି ଆସିବା ପାଇଁ ମାନେ, ତ ଆପଣମାନେ ଦେଖିଦିଅନ୍ତୁ, ଏ ଜାଗା ମାନେ ପାଣି ଆସିବା ପାଇଁ କେଉଁଠି ବାଟ ନାହିଁ, ଯେମିତି ଝରଣା ପଥର ଫଥର ସାଇଡ଼ରୁ ଆସିବ କି କେଉଁ କୂଅ ଟାଇପ୍ର ଗୋଟେ ବାଟ କାଟିକି ଆସିବ, କିଛି ବାଟ ନାହିଁ। ଇଏ ସ୍ୱତନ୍ତ୍ର ବାହାରୁଛି ଆମର ନାଲି ମାଟି ବା ପଥର ସାଇଡ଼ରୁ, ଯେଉଁ କି ପଥର ସେଗୁଡ଼ା କହନ୍ତି, ନାଲା ପଥର, ସେ ସାଇଡ଼ରୁ ବାହାରୁଛି। ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ସେ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଏଇ ସାଇଡ଼ରୁ ଏଇ ବାହାରୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼ରୁ ପୁରା ବାହାରୁଛି, ଏ ସାଇଡ଼ରୁ ବି ବାହାରୁଛି। ଏଠି ଦେଖନ୍ତୁ, ଏଠି ଉପରୁ ପୁରା ବାହାରୁଛି। ଏଠୁ ଦେଖନ୍ତୁ ସବୁ ସାଙ୍ଗମାନେ, ଆଉ ଏଠି ବି ଦେଖେଇ ପାରୁଥିବେ, ଏଠି ବି ଦେଖନ୍ତୁ। ତ ସାଙ୍ଗମାନେ, ଏଠି ବି ଦେଖିଦିଅନ୍ତୁ। ପଛକୁ ଏବେ କ୍ୟାମେରାମ୍ୟାନ୍ ପଛକୁ ନେଇଯାଅ। ତ ମାନେ ଏଠି ବି ଦେଖିପାରୁଥିବେ, ଏଠି କେତେ ଜୋର ପାଣି ବାହାରୁଛି। ତ ଦେଖା ମତେ। ତ ଆପଣମାନେ ଏଠି ଦେଖିଲେ, ଆହୁରି ବି ଭଲ ଜାଗା ଅଛି ଆଗକୁ, ଆପଣମାନଙ୍କୁ ଦେଖେଇମୁ। ତ ଚାଲନ୍ତୁ ଯିବା ସେଠି ଦେଖିବା, ସେ ଜାଗାଟା ବ୍ୟୁଟିଫୁଲ୍, ବଢ଼ିଆ ହେଇଛି। ଆସନ୍ତୁ ଆସନ୍ତୁ, ଦେଖେଇ ଦେଉଛି ଏ ଜାଗାଟା। ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ, ଶୁଧୁ ଜଙ୍ଗଲ, ଏଠି ଆଉ କିଛି ନାହିଁ। ତ ଏବେ ସାଙ୍ଗମାନେ ଆମେ ମୋ ଆଡ଼କୁ ଦେଖ। ତ ସାଙ୍ଗମାନେ, ଏବେ ଆମେ ସେ ମେନ୍ ଜାଗା ଉପରକୁ ଯିବା, ଆପଣମାନଙ୍କୁ ତ ଦେଖେଇମୁ। ତ ଚାଲନ୍ତୁ ଯିବା, ଆସନ୍ତୁ।
ସେଇଠିକି ଯାଇ
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି କେତେ ଜୋର ପାଣି ବହୁଛି।
ସେ ସ୍ରୋତ ମାନେ ସେ ସାଇଡ଼ରୁ ଯେଉଁ ଝରଣାରୁ ଯେଉଁ ପାଣି ଗୁଡ଼ା ବହୁଛି, ସେଗୁଡ଼ା ଏଇ ନାଳ ବାଟେ ବାହାରୁଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଠି ପାଇପ୍ ପୁରା ବସିଛି, ପୁରା ବିୟୁଟିଫୁଲ୍ ଲାଗୁଛି ଜାଗାଟା। ଆଉ ଏଠି ବି ଦେଖାଇ ଦେଉଛି ଆପଣଙ୍କୁ, ପୁରା ନାଲା ଜାଗା ତ ଏଗୁଡ଼ା। ତ ଦେଖନ୍ତୁ ଗାଇସ୍ ସାଙ୍ଗମାନେ, ଏଠି ବି ଏଇ ପାଣି ବହୁଛି, ଆପଣମାନେ ଦେଖିପାରୁଥିବେ କେତେ ଜୋର ପାଣି ବହୁଛି ଏଇ ଜାଗାରୁ। ତ ମେନ୍ ଜାଗାକୁ ଆମେ ଏବେ ବାହାରୁଛୁ, ଆପଣମାନଙ୍କୁ ଦେଖେନି। ତ ଚାଲନ୍ତୁ ଯିବା। ତ ଗାଇସ୍, ଏଠି ଦେଖନ୍ତୁ କିଛି ପିକନିକ୍ ସ୍ପଟ୍ ରକମର ହେଇଛି, ମାନେ ବୁଲାବୁଲି କରିବା ପାଇଁ, ଫିଷ୍ଟି କରିବା ପାଇଁ ଆସିକି ବୁଲିବ, ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଗକୁ ବି ମଧ୍ୟ ନେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଏଠି କ'ଣ ଲେଖା ହେଇଛି, ଆପଣମାନଙ୍କୁ ବି ଭଲ ଭାବରେ ଦେଖ। ଏଇଟା ଗୋଟେ ପାର୍କ ସାଙ୍ଗମାନେ, ଏଠି ଲେଖା ହେଇଛି, ଦେଖାଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ଏଠି ସମସ୍ତେ ଖାଆନ୍ତି ଫିଷ୍ଟି କରିକି। ତ ଦେଖିପାରୁଥିବେ ଆପଣମାନେ, ଏଠି ଫିଷ୍ଟି କରି ଖାଆନ୍ତି। ଅଳିଆ ଆବର୍ଜନା ପୁରା କରିଦେଇଛନ୍ତି, ଜାଗାଟାକୁ ପୁରା ଅପରିଷ୍କାର କରିଦେଇଛନ୍ତି। ଆଉ ସେ ଜାଗାଟା ବି ଦେଖାଇ ଦେଉଛି। ଏଇଟା ଗୋଟେ ସ୍ୱତନ୍ତ୍ର ପାର୍କ, କାରୁବାକି ଫରେଷ୍ଟ ପାର୍କ। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ କାରୁବାକି ଫରେଷ୍ଟ ପାର୍କ। ତ ଚାଲନ୍ତୁ ଯିବା। ପୁରା ଦେଖନ୍ତୁ, ପୁରା ଗଛ ହିଁ ଗଛ, ପୁରା ବଢ଼ିଆ ଦେଖାଯାଉଛି ଜାଗାଟା, ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ତ ସାଙ୍ଗମାନେ, ଏଠି ଏଇଟା ଗୋଟେ ଦେଖି ପାର୍କ, ବସିବା ବୁଲିବା ପାଇଁ, ଏଠି ଫିଷ୍ଟି କରି ଖାଇବା ପାଇଁ ପୁରା ବି ମସ୍ତ ଦେଖାଯାଏ। ତ ଆପଣମାନେ ତ ଦେଖିପାରୁଥିବେ, ଜାଗାଟା ହିଁ ଖାଲି ଗଛ ହିଁ ଗଛ, ପୁରା ବିୟୁଟିଫୁଲ୍ ଲାଗୁଛି ଜାଗାଟା। ଆପଣମାନଙ୍କୁ ବି ଦେଖାଇ ଦେଉଛି, କ୍ୟାମେରାମ୍ୟାନ୍ ଟିକେ ଦେଖାଇ ଦେଉ ସେପଟେ ପୁରା ବୁଲେଇକି। ଖାଲି ଚାରିପଟ ଗଛ ହିଁ ଗଛ, ଖାଲି ବହୁତ ବହୁତ ବଡ଼ ବଡ଼ ଗଛ। ତ ଏଠି ବସିବା ପାଇଁ କିଛି ଜାଗା ଅଛି, ଆମେ ବି ଆସୁ ଏଠି ବସିଛୁ। ତ ସାଙ୍ଗମାନେ, ଏଠି ଗୋଟେ ବସିବା ପାଇଁ ବି ବ୍ୟବସ୍ଥା ହେଇଛି, ଆପଣମାନେ ଦେଖିପାରୁଥିବେ। ଜାଗାଟା ପୁରା ବସିବା ପାଇଁ ପୁରା ବିୟୁଟିଫୁଲ୍ ହେଇଛି, ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ ଯିବା ମେନ୍ ଜାଗା ଉପରକୁ, ଆପଣମାନଙ୍କୁ ଦେଖାହେବ ନଦୀଟା। ତ ଚାଲନ୍ତୁ ଯିବା ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ସେ ଜାଗା ଉପରେ ଆମେ ଆସି ପହଞ୍ଚି ସାରିଲୁଣୁ। ଆପଣମାନଙ୍କୁ ପୁରା ଗୋଟେ ଗୋଟେ କରି ଭିଡ଼ିଓ ଏବେ ଦେଖେନ୍। ତ ଚାଲନ୍ତୁ ଯିବା, ସେ ଜାଗା ଦେଖିବା। ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ଏଠୁ ପାଣି ବହୁଛି, ଦେଖିଦିଅନ୍ତୁ। ସେ ପାଖକୁ ଯାଇକି ବି ଆପଣମାନଙ୍କୁ ଦେଖେଇଦେବୁ। ତ ଚାଲନ୍ତୁ ଯିବା ସେ ଜାଗା ପାଖକୁ। ତ ଗାଇସ୍, ଚାଲ ଯିବା, ଦେଖିବା ସେଠି କ'ଣ ହଉଛି। ଆସ ଆସ। ଦେଖିବେ, ବଢ଼ିଆ ଲାଗୁଛି ଏଠି ପାଣି।
ସିଆଡ଼େ ଯିବୁ ଏବେ? ଗୋଡ଼ ଖସିବ, ଚପଲ ପିନ୍ଧୁଛୁ ନେଳି। ଚପଲଟା ଓହ୍ଲଉନୁ।
ତ ଗାଇସ୍ ମାନେ, ଆପଣମାନେ ଦେଖୁଥିବେ ଏଠି କେତେ ଜୋର ପାଣି ବହୁଛି, ମାନେ ବ୍ୟୁଟିଫୁଲ୍ ଲାଗୁଛି। ଚାଲ ଆଗକୁ ଯିବା, ଏପଟ ସେପଟକୁ ଯିବା, ସେଇଟା ଦେଖା।
ସେଇଠିକି ଚାଲୁନୁ।
ଆସ ଆସ। ତ ଫାଇନାଲ୍ ଗାଇସ୍, ସେ ଜାଗା ଉପରେ ଆମେ ପହଞ୍ଚି ସାରିଲୁଣି। ଆପଣମାନେ ଦେଖନ୍ତୁ ସେ ଜାଗାଟା କେମିତି ଲାଗୁଛି। ସେଠି କେତେ ଜୋର ଝରଣା ବହୁଛି, ଆପଣ ଦେଖନ୍ତୁ, ପାଣି ବହୁଛି, ସେଠି ଝରଣା ବହୁଛି। ତ ଦେଖନ୍ତୁ, ଦେଖନ୍ତୁ।
ଗୋଡ଼ ଖସିବ, ଦୂରେଇକି ରହ।
ସେଠି ଭାରି ଜୋର ସୁଅ ଦଉଛି ନୁହଁ, ଜାଗାଟା ଉପରେ ପୁରା ବଢ଼ିଆ ସୁଅ ଦଉଛି, ବ୍ୟୁଟିଫୁଲ୍ ଲାଗୁଛି ସେଟା ଦେଖ ଜାଗାଟା ନୁହଁ। ତ ଆପଣମାନେ ଦେଖିଲେ। ତ ଏବେ ସେପଟୁ ତ ଯାଇ ହବନି ନା, ସେପଟେ ଜୁମ୍ କରି ମତେ ଦେଖେ, ଜୁମ୍ କରିଦେ ପୁରା। ତ ଆପଣମାନେ ଦେଖ। ଦେଖ ନା, ମୁଁ ପାର ହେଲି, ତାପରେ ତୋର। ତ ଗାଇସ୍, ସେଠି ପାଣି ବହୁଛି, ଆମେ ଏବେ କ୍ରସ୍ କରିବୁ ସେପଟେ। ଆସନ୍ତୁ ସେଇଠି।
ସିଆଡ଼ୁ।
ସାଙ୍ଗମାନେ, ଦେଖୁଛ କେତେ ଜୋର ଏଠି ସୁଅ ବହୁଛି, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି କେତେ ଜୋର ପାଣି ବହୁଛି, ନାଣ୍ଡୁ ଏଠି କ୍ରସ୍ କରୁଛି। ଦେଖନ୍ତୁ, ନାଣ୍ଡୁ ଟିକେ ହାଇ କରିଦିଅ, ହାଏ ହାଏ। ତ ଦେଖନ୍ତୁ ସାଙ୍ଗମାନେ, ନାଣ୍ଡୁ ଆସିପାରୁନି, ଏଠି କେତେ ଜୋର ପାଣି ପ୍ରବାହିତ କରୁଛି। ହ୍ୟାଣ୍ଡ ତ ଏମିତି ତ ଆସିବନି ଫାଇନାଲ୍। ତ ଫାଇନାଲ୍ ଏବେ।
ଗାଇସ୍, ସେପଟରେ ଆମେ ବୁଲାବୁଲି କରିକି ପଳେଇ ଆଇନୁ। ତ ସାଙ୍ଗମାନେ, ସେଠି ସବୁ ଗାଧଉଛନ୍ତି ପବ୍ଲିକ, ଯିଏକି ଲେଡ଼ିସ୍ ଜେଣ୍ଟସ୍ ଗାଧଉଛନ୍ତି। ଆପଣମାନଙ୍କୁ ତ ବେଶୀ ଭିଡ଼ିଓ କରିକି ଦେଖାଇ ପାଇଲାନି।
ଲୋକମାନେ ବି ଝାଡ଼ା ଫାଡ଼ା ଯାଇଛନ୍ତି।
ତ ଏଠି ଝାଡ଼ା
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଫାଡ଼ା ଯାଇଛନ୍ତି, ଗାଧଉଛନ୍ତି। ଆପଣମାନଙ୍କୁ ତ ଦେଖାଇ ପାରିଲାନି। ତ ସାଙ୍ଗମାନେ, ନାଣ୍ଡୁ ଦେଖିବା କ'ଣ କହୁଛି। ଫାର୍ଷ୍ଟ ଟାଇମ୍ ସେ ମୋ ସହିତ ଆଜି ଭିଡ଼ିଓରେ entry ମାରିଛି।
କଣ କହିବି, ଗୋଟେ ଭଲ ଜାଗାଟେ ବୁଲିବାକୁ ଆସିଛି, ଆଉ କଣ କହିବାକୁ ଯିମି? କଣ ଖାଲି ବୁଲିବା କଥା, ମନ ଇଏ କରିବା କଥା ଆଉ।
ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ଦେଖେଇମୁ। ନାଣ୍ଡୁ ବି ବାହାରିଲାନି। ନାଣ୍ଡୁ, କ'ଣ କହିବା, କେମିତି ଲାଗିଲା ପାର୍କଟା? ଭଲ ଲାଗିଲା କାରୁବାକି ଫରେଷ୍ଟ ପାର୍କ। ତ ସାଙ୍ଗମାନେ, ଏ ଜାଗାର ନାଁ ହେଉଛି କାରୁବାକି ଫରେଷ୍ଟ ପାର୍କ। ଏଟା ଗୋଟେ ଛୋଟ ମିନି ପାର୍କ। ନାଣ୍ଡୁ, କ'ଣ କହିବ? ତ ସାଙ୍ଗମାନେ, ଦେଖନ୍ତୁ ଆପଣମାନେ।
କଣ କହିମି, ମୁଁ ତ ଇଏ ନିଶା ଦ୍ରବ୍ୟ ଜିନିଷ ଖାଉଛି, ପରେ କହିମି ଖାଇସାରି।
ମାନେ ଆପଣ ତ ଦେଖିଲେ କାରୁବାକି ନଦୀ। ଆପଣମାନଙ୍କୁ ଯଦି ସେ ନଦୀଟା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବାଏ ବାଏ ସାଙ୍ଗମାନେ।
Can anybody out there hear me?